କ'ଣ ପାଣ୍ଡିଆନ ବାବୁ, ଯାହା ହଉ ଆମ ଇଲେକ୍ସନ କମିଶନ ଜାଣିଦେଲେ ତମ ଚୋରି। ସବୁଆଡ଼େ ତ ଧଳା ଚୂନ ମରା ହେଲା, ଏ ବ୍ୟାଗରେ ଧଳା ଚୂନ କିଏ ମାରିବ? ନିମାପଡ଼ା କଥା ପରେ କହିବା, ଆଗ ଇଲେକ୍ସନ କମିଶନରକୁ, ଇଲେକ୍ସନ କମିଶନକୁ ବହୁତ ବହୁତ ଧନ୍ୟବାଦ। ମୁଁ ମାସେ ଆଗରୁ ଗୋଟେ ଚିଠିଟେ ଲେଖିଥିଲି। ଚିଠିରେ କ'ଣ ଦେଇଥିଲି ସବୁ ତାଙ୍କୁ ସବୁ ସାମ୍ପୁଲ ଦେଇଥିଲି ଯେ ଗୋଟେ ନୂଆ ଡିପାର୍ଟମେଣ୍ଟ କରି ଶଙ୍ଖ ଚିହ୍ନଟାକୁ, ସାମ୍ପୁଲଟା ଦେଖାଉଛି, ଶଙ୍ଖ ଚିହ୍ନ ମୁଁ ଦେଖାଉଛି ଆପଣଙ୍କୁ, ଏଇଠି ଅଛି ଏଇ ଶଙ୍ଖ ଚିହ୍ନ। ଏମାନେ କେମିତି ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜମେଣ୍ଟରେ, ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ, ବିଭିନ୍ନ ବିଭିନ୍ନ ପେପରରେ, ସେଇ ସବୁଦିନ ପେପରରେ ଏ 5T ସିମ୍ବଲଟି ବାହାରୁଛି। ଗଭର୍ଣ୍ଣମେଣ୍ଟ ଖର୍ଚ୍ଚରେ କେମିତି ଶଙ୍ଖର ଆଡ଼ଭର୍ଟାଇଜମେଣ୍ଟ ହେଉଛି। ଯଦି ଶଙ୍ଖର ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଏ ଯେତିକି ପଇସା ସେ ମାସକୁ 500 କୋଟି ହଉ, ତାର ହିସାବ ନିଆଯାଉ। ଆଉ ସବୁଯାକ ପଇସା ଏଇ ବିଜେଡ଼ି ଗଭର୍ଣ୍ଣମେଣ୍ଟ ତ ନୁହଁ, ବିଜେଡ଼ି ପାର୍ଟି ଫଣ୍ଡ ଯେଉଁ ନେଇନାହାନ୍ତି, ଇଲେକ୍ସନ ଚାନ୍ଦା ନେଇକିରି 1000 କୋଟି ଟଙ୍କା ରଖିଛନ୍ତି ତ ଇଲେକ୍ସନ ଚାନ୍ଦା ହିସାବରେ, ସେଇଥିରୁ ରିକଭର ହଉ। ଯାହା ହଉ, ମାନେ ଦିନେ ତଳେ ଗୋଟେ ଚିଠି ଆସି ପହଞ୍ଚିଲା ଇଲେକ୍ସନ କମିଶନରୁ। ମୁଁ ଭାବିଲି ବୋଧେ କେହି ଶୁଣିବେନି। ମୁଁ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ, ଆମର ଭାଇସ୍ ପ୍ରେସିଡେଣ୍ଟ କପି କରିଦେଇଥିଲି ସମସ୍ତିକି। Election Commission Delhi, Chief Election Commission 3 ଜଣ ଯାକ, ଆମର ହାଇକୋର୍ଟ, ସବୁଆଡ଼େ ଗୋଟେ ଗୋଟେ କପି ପଠେଇଥିଲି। ଆଉ ଗୋଟେ ଆକ୍ନୋଲେଜମେଣ୍ଟ ଚିଠିଟେ ଆସିଛି ଇଲେକ୍ସନ କମିଶନରୁ। ସେ 5T symbol ଯେଉଁ ହେଇଛି, ଶଙ୍ଖ ସିମ୍ବଲ ଓଡ଼ିଆ ଲୋକଙ୍କୁ ବୋକା କରିବା ପାଇଁ, ଯାହା ତା ଉପରେ ସବୁଆଡ଼େ ଧଳା ଚୂନ ମାରିଦେଇଛି ଇଲେକ୍ସନ କମିଶନ। ବହୁତ ବହୁତ ଧନ୍ୟବାଦ ଓଡ଼ିଆ ଲୋକ। ଏ କେବଳ ଯଦି ଦୁନିଆରେ ସବୁଠୁ ବଡ଼ ସ୍କାମ୍ ଥାଏ, ସେଇଟା ହେଲା 5T department ବୋଲି ଜିନିଷ ନାହିଁ, କିନ୍ତୁ ବାବୁ ବୁଲୁଛନ୍ତି ପ୍ରାଇଭେଟ ଜେଟ୍ରେ 50 କୋଟି ଟଙ୍କାର, 75 କୋଟି ନା ତାଠୁ ଅଧିକା ଖର୍ଚ୍ଚ ହେଉଛି ତାଙ୍କ ସିକ୍ୟୁରିଟିରେ। କ'ଣ ନା 5T security. ଯେତକ ସ୍କାମ୍, ଟ୍ରାନ୍ସପରେନ୍ସି ଅଛି ଗୋଟେ ବଡ଼ ଜିନିଷ 5Tରେ, ସବୁ ଏଇ 5T ନାଁରେ ହେଇଛି। ଆଉ ତାକୁ ଗୋଟେ ଶଙ୍ଖ ସିମ୍ବଲ ଦେଇ ବାବୁ 5Tର ମାର୍କେଟିଂ ଚଲେଇଥିଲେ। ଯାଉ ସେ ସିମ୍ବଲଟି ଯାଇଛି, ତାଙ୍କ ୱେବସାଇଟ୍ ବି କୁଆଡ଼େ ହଜିଗଲାଣି। କ'ଣ ପାଣ୍ଡିଆନ ବାବୁ, ଯାହା ହଉ ଆମ ଇଲେକ୍ସନ କମିଶନ ଜାଣିଦେଲେ ତମ ଚୋରି। କେବଳ ଆମ ଲୋକ ଜାଣିବା ଦରକାର। କିନ୍ତୁ ସେଥିରେ ଗୋଟେ ରିକ୍ୱେଷ୍ଟ ଥିଲା, ସେଇ ରିକ୍ୱେଷ୍ଟଟା କମ୍ପ୍ଲିଟ୍ ହେଇନି। ତ ମୁଁ ଆଜି ଇଲେକ୍ସନ କମିଶନ ଯାଇ ସେଇ ରିକ୍ୱେଷ୍ଟ ବିଷୟରେ କହିବି। ଆଉ ସେଇ ରିକ୍ୱେଷ୍ଟ ହେଲା, ଗୋଟେ ବ୍ୟାଗ୍ ଦିଆହେଇଥିଲା ସେଇ ଚିହ୍ନରେ, ସବୁଆଡ଼େ ତ ଧଳା ଚୂନ ମରା ହେଲା, ଏ ବ୍ୟାଗରେ ଧଳା ଚୂନ କିଏ ମାରିବ? କୋଟିଏ ଉପରେ ବ୍ୟାଗ୍ ଦିଆହେଇଛି, 1300 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଇଲେକ୍ସନ 2 ସପ୍ତାହ ଆଗରୁ ଏଇ କାମ ଚାଲିଛି ସରକାରର। ଏ ବ୍ୟାଗରେ ଧଳା ଚୂନ କିଏ ମାରିବ? ମୁଁ ଇଲେକ୍ସନ କମିଶନ ପାଖକୁ ଚିଠି କରି ନେଇଛି। ସବୁଆଡ଼େ ଧଳା ଚିହ୍ନ ମାରିଲ, thank you, କିନ୍ତୁ ଏ ବ୍ୟାଗରେ ବି ଧଳା ଚୂନ ମାରିବା ଦରକାର। ଏଇ ଯେଉଁ 1300 କୋଟି, 1300 କୋଟି ଖର୍ଚ୍ଚ ହେଇଥିଲେ 1300ଟା ସ୍ମଲ୍ ବିଜନେସ୍ ହେଇପାରିଥାନ୍ତା, ମିନିମମ୍ 40,000 ପିଲା ଚାକିରି ପାଇଥାନ୍ତେ। ତମେ ଇଲେକ୍ସନ ଭୋଟ କିଣିବା ପାଇଁ ଯେଉଁ ପଇସା ଖର୍ଚ୍ଚ କଲ, ସେ 1300 କୋଟି ଯେଉଁ ଚାନ୍ଦା କଲେକ୍ଟ କରିଛ ଚୋରମାନଙ୍କ ଠାରୁ, ଖଣି ଚୋରମାନଙ୍କ ଠାରୁ, ସେଇ ଚାନ୍ଦାରୁ ଭରାଯାଉ ଆମ ଟିକସ ପଇସା। Pandian, this is not your money, this money belongs to Odia people. ଏଟା ଓଡ଼ିଆ ଲୋକଙ୍କ ପଇସା ଯେଉଁ ଉଡ଼େଇଛ, ସେ ପଇସା ଯେଉଁ ଚୋର ଚାନ୍ଦା ଆଦାୟ କରିଛ ଇଲେକ୍ସନ ପାଇଁ, ସେଇଥିରୁ ରିକଭର କରାଯାଉ। ମୁଁ ସେଇ ଚିଠିଟି ନେଇ ଇଲେକ୍ସନ କମିଶନ ପାଖକୁ ଯିବି। ଯଦି ପ୍ରଥମ ଚିଠିଟା ଆକ୍ସେପ୍ଟ ହେଇଥିଲା, ସବୁଆଡ଼େ ଧଳା ଚୂନ ଲଗେଇଲେ 5T ଉପରେ, ତାହେଲେ ଏଇଟା ବି ମୋର ଆଶା ଯେ ଆକ୍ସେପ୍ଟ ହେବ, ଏ ବ୍ୟାଗ୍ ଗୁଡ଼ା ସବୁ ରିକଭର ହେବ। ଆଉ ଯଦି ରିକଭର ହେବନି, ଏ ବ୍ୟାଗ୍ ଉପରେ ଯେଉଁ ଶଙ୍ଖ ଚିହ୍ନ ଅଛି ତା ଉପରେ ବି ଧଳା ଚୂନ ମାରାଯାଉ। ଆଉ ଏଇ ଯେଉଁ କରପସନ୍ କରୁଛନ୍ତି ଶଙ୍ଖ ଧରି, ତାକୁ ଓଡ଼ିଆ ଲୋକ ଜାଣନ୍ତୁ।